Hi friend, welcome to Sumi Kitchen. ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି କଖାରୁ ପୋଡ଼ ପିଠାର ରେସିପି।
ଚାଲନ୍ତୁ, କଖାରୁ ପୋଡ଼ ପିଠା ବନାଇବା ପାଇଁ ଆବଶ୍ୟକ ସାମଗ୍ରୀ ଦେଖିନିଅନ୍ତୁ। ଦେଖନ୍ତୁ, ମୁଁ ପାଚିଲା କଖାରୁ ନେଇଛି। ଅରୁଆ ଚାଉଳକୁ ଭଲ ଭାବରେ ବତୁରେଇ ଦେଇଛି 4-5 ଘଣ୍ଟା, ତାକୁ ଟିକେ ହାଲକା ଶୁଖେଇ ନେଇଛି। ନଡ଼ିଆ ନେଇଛି, ଗୁଡ଼, ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ, ଟିକେ ଲୁଣ। ଦେଖନ୍ତୁ, ମୁଁ କଖାରୁକୁ ବର୍ତ୍ତମାନ ପ୍ରେସର କୁକରରେ ଦେଇଦେଇଛି। ତାକୁ ଅଧ ଗ୍ଲାସ୍ ପାଣି ଦେଇଛି। ଆକୁ ଆମେ ଗୋଟେ ସିଟି ଦେଇ ସିଝେଇ ନେବା ପ୍ରଥମେ କଖାରୁକୁ। ଚାଲନ୍ତୁ, କଖାରୁ ସିଝିବା ଭିତରେ ଆମର ରଖିଥିବା ଚାଉଳକୁ ତାକୁ ଗ୍ରାଇଣ୍ଡ କରିନେବା। ଚାଉଳକୁ ମୁଁ 4-5 ଘଣ୍ଟା ବତୁରେଇ ରଖିଥିଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଅଳ୍ପ ଅଳ୍ପ କରି ତାକୁ ପୁରା ଚିକଣ କରି ପାଉଡ଼ର ବନେଇ ନେବେ। ଦେଖନ୍ତୁ, ଆମର ଚାଉଳକୁ ମୁଁ ଭଲ ଭାବରେ ଗୁଣ୍ଡ କରି ନେଇଛି ଏବଂ କଖାରୁ ବି ଦେଖନ୍ତୁ ଆମର ସିଝି ଯାଇଛି। ଗୋଟେ ସିଟି ତାକୁ ମୁଁ ଦେଇଛି ପ୍ରେସରରେ। ବର୍ତ୍ତମାନ ଚାଲନ୍ତୁ, କଖାରୁ ଦେହରେ ଆମେ ଗୁଡ଼କୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଗୁଡ଼କୁ ଆଡ଼୍ କରିଦେଇଛି। ଗୁଡ଼ ଆଉ କଖାରୁକୁ ଆମେ ଭଲ ଭାବରେ ଚକଡ଼ି ନେବା, ପୁରା ପେଷ୍ଟ କରି ତାକୁ ମିଶାଇ ଦେବା। ଦେଖନ୍ତୁ, ମୁଁ କଖାରୁ ଆଉ ଗୁଡ଼କୁ ଭଲ ଭାବରେ ମିଶାଇ ନେଇଛି ଚକଡ଼ି। ବର୍ତ୍ତମାନ ତା ଦେହରେ ରଖିଥିବା ନଡ଼ିଆକୁ ଦେଇଦେବା ଏବଂ ଗୋଲମରିଚ ଓ ଗୁଜୁରାତିର ଗୁଣ୍ଡକୁ ଦେଇଦେଇଛି ମୁଁ। ରଖିଥିବା ଲୁଣ, ୟାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର କଖାରୁର ପେଷ୍ଟ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆ ଦେହରେ ଚାଉଳ ଗୁଣ୍ଡକୁ ଆମେ ଧୀରେ ଧୀରେ କରି ଆଡ଼୍ କରିବା। ଦେଖନ୍ତୁ, ମୁଁ ଚାଉଳ ଗୁଣ୍ଡ ଟିକେ ଟିକେ କରି ଆଡ଼୍ କରୁଛି। ଟିକେ ଟିକେ ଦେଇ ଗୋଳେଇବା, ଏକା ସାଙ୍ଗରେ ଦେବେନି, ଅଳ୍ପ ଅଳ୍ପ ଦେଇ ଗୋଳେଇବେ, ନହେଲେ ଗେଟି ଧରିଦେବ। ଦେଖନ୍ତୁ, ମୁଁ ଆମର ବ୍ୟାଟର ବନେଇ ନେଇଛି। ଏତିକି ଠିକ୍ ରଖିବେ, ବହୁତ ମୋଟା କରିବେନି। ବହୁତ ମୋଟା କଲେ ଆମର ପିଠା ଆମର ଟାଣ ହେଇଯିବ। ବର୍ତ୍ତମାନ ତା ଦେହରେ ମୁଁ ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଉଛି। ଖାଇବା ସୋଡ଼ାକୁ ଭଲ ଭାବରେ ମିଶାଇ ନେବେ। ବର୍ତ୍ତମାନ ଚାଲନ୍ତୁ ଆମର ପିଠା ବନେଇ। ଦେଖନ୍ତୁ, ମୁଁ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ କିଛି ତେଲ ଦେଇଦେଇଛି। ପ୍ରେସର କୁକର୍ରେ ଆପଣମାନେ ବନେଇବେ, ବହୁତ ଜଲ୍ଦି ବନିଯିବ ଆମର ପିଠା। ତା ଦେହରେ ବର୍ତ୍ତମାନ ବ୍ୟାଟରକୁ ମୁଁ ଦେଇଦେଉଛି। ଦେଖନ୍ତୁ, ପ୍ରେସରରେ ମୁଁ ଆମର ସବୁ ବ୍ୟାଟରକୁ ଦେଇଦେଇଛି। ବର୍ତ୍ତମାନ ତାକୁ ତାର ଢକ୍କନ ବାହାର କରି, ଇଏ ଢକ୍କନର ଲିଡ଼୍ ଆଉ ହ୍ୱିସିଲ୍ ଆଉ ଗ୍ୟାସ୍କେଟ୍ ବାହାର କରି ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 25 ମିନିଟ୍ ବସେଇ ନେବା। ଚାଲନ୍ତୁ, ଆମର 25 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମର ପ୍ରେସର ଢକ୍କନ କାଢ଼ି ଟିକେ ଆମେ ଚେକ୍ କରିନେବା, ଆମର ହେଇଛି ନା ନାହିଁ ପୋଡ଼ପିଠା। ଦେଖନ୍ତୁ, ଆମର ସ୍ପୁନରେ ଲାଗୁଛି। ଆଉ ଟିକେ ସମୟ ସିଝିବ। ବର୍ତ୍ତମାନ ଆଉ 10 ମିନିଟ୍ ପୁରା ଲୋ ଫ୍ଲେମ୍ରେ ତାକୁ ସିଝିବାକୁ ଦେଇଦେବା। ଦେଖନ୍ତୁ, ମୁଁ 10 ମିନିଟ୍ ପରେ ପ୍ରେସର ବନ୍ଦ କରି ପ୍ରେସରକୁ ଥଣ୍ଡା କରି ଆମର ପୋଡ଼ପିଠାକୁ ବାହାର କରିନେଇଛି। ଦେଖନ୍ତୁ, ପୋଡ଼ପିଠା ଆମର ହେଇଯାଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆକୁ ଆମର କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ସଫ୍ଟ ହେଇଛି। ଆପଣମାନେ ତ କଖାରୁରେ ସବୁ ଜିନିଷ ବନେଇଥିବେ, କିନ୍ତୁ ପୋଡ଼ପିଠା ଥରେ ବନେଇକି ଦେଖନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ସଫ୍ଟ ହେଇଛି। ଏହାକୁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି ଯଦି ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।